ମୁଁ ପୂର୍ଣ୍ଣଗୁରୁ ମା 3 କ୍ଲାସ୍ର ବିଜ୍ଞାନ ପଢ଼ିବାକୁ ଯାଉଛି। ପଢ଼ିବା ଆଗରୁ ସମସ୍ତେ ଗୁରୁ ବନ୍ଦନା ଦେବା, ହାତ ଯୋଡ଼ିବା, ଗୋଡ଼ ଯୋଡ଼ିବା, ଆଖି ବନ୍ଦ କରିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟାଂ ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଆଣ୍ଠୁ 1, 2, 3। ପିଲାମାନେ, ଆଜି ଆମେ ପ୍ରାକୃତିକ ଓ କୃତ୍ରିମ ବିଷୟରେ ପଢ଼ିବାକୁ ଯାଉଛେ। ପିଲାମାନେ, ଆଗେ ଆମେ ଜାଣିବା ପ୍ରାକୃତିକ ଜିନିଷ କ'ଣ। ଯେଉଁ ଜିନିଷ ଆମେ ପ୍ରକୃତି ବା ଈଶ୍ୱରଙ୍କ ଠାରୁ ପାଇଥାଉ, ସେଗୁଡ଼ିକୁ ଆମେ ପ୍ରାକୃତିକ ଜିନିଷ କହିବା। ଯେମିତିକି ମଣିଷ। ଆମେ ମଣିଷ, ମଣିଷକୁ ଆମେ ତିଆରି କରିଛେ କି ନାଇଁ? ଈଶ୍ୱର ତିଆରି କରିଛନ୍ତି। ଗଛ, ଗଛକୁ ଆମେ ତିଆରି କରିପାରିବା କେବେ? କେବେ ବି କରିପାରିବାନି, ତାକୁ ଈଶ୍ୱର ତିଆରି କରିଛନ୍ତି। ସୁନା, ସୁନାକୁ ବି ଆମେ କେବେ ତିଆରି କରୁନେ। ସେମିତି ତମ ଚାରିପାଖରେ ଅନେକ ଗୁଡ଼ିଏ ଜିନିଷ ଅଛି, ତମେ ମାନେ ଦେଖିଲେ ଜାଣିପାରିବ କେଉଁଗୁଡ଼ିକୁ ଆମେ ତିଆରି କରିଛେ, କେଉଁଗୁଡ଼ିକୁ ଈଶ୍ୱର ତିଆରି କରିଛନ୍ତି। ତମେମାନେ ଏବେ ଜାଣିପାରୁଥିବ ପ୍ରାକୃତିକ ଜିନିଷ କ'ଣ। ଦେଖିବା ପ୍ରାକୃତିକ ଜିନିଷ କାହାକୁ କହିବା ଓ ଏହାର ପାଞ୍ଚଟି ଉଦାହରଣ ଲେଖ। ଯେଉଁ ଜିନିଷ ପ୍ରକୃତି ବା ଈଶ୍ୱରଙ୍କ ଠାରୁ ଆମେ ପାଇଥାଉ, ତାହାକୁ ପ୍ରାକୃତିକ ଜିନିଷ କହିବା। ଉଦାହରଣ ଦେଇଛି ଦେଖ, ମଣିଷ, ଗଛ, ସୁନା ଇତ୍ୟାଦି। ଏବେ ତମେମାନେ ଜାଣିପାରିଲ ପ୍ରାକୃତିକ ଜିନିଷ କ'ଣ। ତାପରେ ଆମେ ଜାଣିବା କୃତ୍ରିମ ଜିନିଷ କ'ଣ। ଯାହା ଲେଖିଲି ପିଲାମାନେ ଭଲରେ ବୁଝିପାରୁଛ? ଲେଖିଲ? ସମସ୍ତେ ଲେଖିଲ ତ? ଲିଭଉଛି ଏବେ। ତାପରେ 2 ନମ୍ବର ଗଲା, ଲେଖିବା କୃତ୍ରିମ ଜିନିଷ କ'ଣ। ଲେଖିଲା ପରେ ଆଗେ ବୁଝିଦେବା କୃତ୍ରିମ ଜିନିଷ କ'ଣ। ଯେଉଁଗୁଡ଼ିକୁ ଆମେ ନିଜେ ତିଆରି କରୁଛେ, ସେଗୁଡ଼ିକ ହେଉଛି ମନୁଷ୍ୟକୃତ ବା କୃତ୍ରିମ ଜିନିଷ। କେଉଁଗୁଡ଼ିକୁ ଆମେ ତିଆରି କରୁଛେ? ଘର, ଘରକୁ ଆମେ ତିଆରି କରୁଛେ। କମ୍ପ୍ୟୁଟର, କମ୍ପ୍ୟୁଟରକୁ ଆମେ ତିଆରି କରୁଛେ। ଖାତା, ଖାତାକୁ ବି ଆମେ ତିଆରି କରୁଛେ। ସେଇଗୁଡ଼ିକୁ ଆମେ ଲେଖିବା। ଯେଉଁ ଜିନିଷକୁ ଆମେ ତିଆରି କରିପାରିବା, ତାହାକୁ ଜିନିଷ କୃତ୍ରିମର ଉଦାହରଣ ପାଇପାରିବ। ଏଇଟା ଲେଖି ସାରିଲେ ତାପରେ ଆମେ ଏଚ ପକେଇବା। ପାଞ୍ଚଟି ମଣିଷ ତିଆରି କରିଥିବା ଜିନିଷ ଓ ପାଞ୍ଚଟି ମଣିଷ ତିଆରି କରି